ନମସ୍କାର, ମୁଁ ଶୁଚିସ୍ମିତା। ପବିତ୍ର ଘୋଷଯାତ୍ରା, ଯାହାକି ପୃଥିବୀ ପ୍ରସିଦ୍ଧ, ସମସ୍ତଙ୍କୁ ଏଇ ଶୁଚିସ୍ମିତାର ଅନ୍ତରାତ୍ମାରୁ କୋଟିଏ ଅଭିନନ୍ଦନ ଆଉ ଅଜସ୍ର ଶୁଭେଚ୍ଛା। ତେବେ ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବିଷୟରେ। ଆସନ୍ତୁ ଶୁଣିବା। ପୁରୁଷୋତ୍ତମ ତତ୍ତ୍ୱ ହେଉଛି ସତ୍ ଚିତ୍ ଆନନ୍ଦର ତତ୍ତ୍ୱ, ଯାହାକୁ ପ୍ରାପ୍ତି କରିବା ନିମନ୍ତେ ମାନବ ଜାତି ସତତ ପ୍ରୟାସୀ। ଶ୍ରୀ ଜଗନ୍ନାଥଙ୍କର କୌଣସି ରୂପରେଖ ନାହିଁ। ଶ୍ରୀ ଜଗନ୍ନାଥଙ୍କର କୌଣସି ରୂପରେଖ ନାହିଁ, ହେଲେ ତାଙ୍କ ନିକଟରେ 56 ପଉଟି ଭୋଗ ହୁଏ। ତାଙ୍କ ମହାପ୍ରସାଦ ସାମ୍ୟ ମୈତ୍ରୀ ପରମ୍ପରାର ଏକ ନୈସର୍ଗିକ ବିଭବ, ମହାସଂହତିର ପ୍ରତୀକ, ଯାହାକୁ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଗ୍ରହଣ କରନ୍ତି। ଏହା ମୁକ୍ତିର କୈବଲ୍ୟ ଭାବରେ ମଧ୍ୟ ସର୍ବବିଦିତ। ବିମଳାଙ୍କ ନିକଟରେ ଶ୍ରୀମନ୍ଦିରର ପ୍ରସାଦ ସମର୍ପିତ ହେବା ପରେ ତାହା ମହାପ୍ରସାଦ ହୋଇଥାଏ। ମହାପ୍ରସାଦ ଶବ୍ଦ ମଧ୍ୟରେ ଆନନ୍ଦ, ପ୍ରୀତି, ପ୍ରେମ, ପ୍ରସନ୍ନତା, ନିର୍ମଳତା, ପବିତ୍ରତା ଭାବ ରହିଥାଏ। ଏହାକୁ ମଧ୍ୟ କୈବଲ୍ୟ ଓ ନିର୍ମାଲ୍ୟ ବୋଲି ମଧ୍ୟ କୁହାଯାଏ। କୈବଲ୍ୟ କେବଳ ଶବ୍ଦରୁ ସୃଷ୍ଟି ହୋଇଥିବାରୁ ଏହାର ଅର୍ଥ ହେଉଛି ଏକମାତ୍ର ପରମ ପଦାର୍ଥ। କୈବଲ୍ୟ କେବଳ ଶବ୍ଦର ସୃଷ୍ଟି ହୋଇଥିବାରୁ ଏହାର ଅର୍ଥ ହେଉଛି ଏକମାତ୍ର ପରମ ପଦାର୍ଥ। ମହାପ୍ରସାଦ ସେବନରେ ଉଚ୍ଚ ନୀଚ ଜାତିବର୍ଣ୍ଣ ଭେଦଭାବ ଓ ତଜ୍ଜନିତ ସଂକୀର୍ଣ୍ଣତା ରହିନଥାଏ। ସାମ୍ୟବାଦ ପରି ଏକ ଉଚ୍ଚ ଚିନ୍ତାଧାରା ଏଥିରୁ ସୂଚିତ ହୁଏ। ଶ୍ରୀ ଜଗନ୍ନାଥଙ୍କ ଅନ୍ନପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ଅନ୍ନପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟତ୍ର ମହାପ୍ରସାଦ ମିଳେ ନାହିଁ। ଶ୍ରୀମନ୍ଦିରରେ ମହାପ୍ରସାଦର ପ୍ରକ୍ରିୟା ଷଡ଼ସଂସ୍କାର ଦ୍ୱାରା ଅନ୍ନତ୍ୱର ବିଲୋପ କରାଯାଇ ବ୍ରହ୍ମତ୍ୱର ଆରୋପ କରାଯାଉଥିବାରୁ ଏହା ମହାପ୍ରସାଦ ପଦବାଚ୍ୟ। ଏହି ଷଡ଼ସଂସ୍କାର ଗୁଡ଼ିକ ହେଲା: ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ପାକ, ଶ୍ରୀମନ୍ତ ଦ୍ୱାରା ଠା ମୁରୁଜରେ ନୈବେଦ୍ୟ ନିମିତ୍ତ ସ୍ପର୍ଶ ପାତ୍ରରେ ପରିବେଷଣ, ଦ୍ୱାବିଂଶ ଅକ୍ଷରୀ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ, ଆଉ ଚାରିରେ ଗୋବିନ୍ଦ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନିବେଦିତ, ଭୈରବୀ ଚକ୍ରରେ ଉଦ୍ଦିଷ୍ଟ ମହାଭୈରବୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କ ଦ୍ୱାରା ସମର୍ପିତ, ଆଉ ଛଅରେ ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ବିଶ୍ୱକେଶନ, ବିନତେୟ, ଦେବଳ, ଇନ୍ଦ୍ରଦ୍ୟୁମ୍ନ ଆଦି ଅଷ୍ଟସାତ୍ତ୍ୱିକ ବୈଷ୍ଣବଙ୍କୁ ଅନ୍ନ ବଳି ଦେଇ। ଦ୍ୱିତୀୟତଃ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରସ୍ଥ ରୋଷଘରେ ରନ୍ଧନ ପ୍ରକ୍ରିୟାରେ ତାନ୍ତ୍ରିକ ବିଧାନ କରାଯାଇ ଏହାକୁ ମହାପ୍ରସାଦରେ ପରିଗଣିତ କରାଯାଏ। ପ୍ରତ୍ୟେକ ଦିନ ରନ୍ଧନ ପୂର୍ବରୁ ବୈଷ୍ଣବାଗ୍ନି ସଂସ୍କାର କରାଯାଏ। ତୃତୀୟତଃ, ଏହା ମହାଲକ୍ଷ୍ମୀଙ୍କ ଦ୍ୱାରା ପାକ କରାଯାଇ ସ୍ୱୟଂ ବିଷ୍ଣୁ ଭୋଜନ କରୁଥିବାରୁ ଏହା ଅତ୍ୟନ୍ତ ଦୁର୍ଲଭ। ଏହାକୁ କେହି କେହି ମା ପ୍ରସାଦ ବୋଲି ମଧ୍ୟ କହିଥାନ୍ତି। କାରଣ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ନିବେଦିତ ଅନ୍ନ ମା ବିମଳାକୁ ସମର୍ପଣ କରାଯିବା ପରେ ଏହା ମହାପ୍ରସାଦ ଭାବରେ ବିଦିତ ହୋଇଥାଏ। ଏହି ପ୍ରକ୍ରିୟାରେ ଅନ୍ୟତ୍ର ପ୍ରସାଦ ନୈବେଦ୍ୟ ବିଧାନ ନଥିବାରୁ ଏହା ମଧ୍ୟ ଅନ୍ୟ ଦେବାଦେବୀଙ୍କ ପ୍ରସାଦଠାରୁ ବଡ଼ ହୋଇଥିବାରୁ ଏହାକୁ ମହାପ୍ରସାଦ ବୋଲି ମଧ୍ୟ କୁହାଯାଏ। କାହିଁକି ମହାପ୍ରସାଦ ବୋଲି କୁହାଯାଏ? ଏଇଭଳି ପ୍ରକ୍ରିୟାରେ ଅନ୍ୟତ୍ର ପ୍ରସାଦ ନୈବେଦ୍ୟ ବିଧାନ ନଥିବାରୁ ଏହା ମଧ୍ୟ ଅନ୍ୟ ଦେବାଦେବୀଙ୍କ ପ୍ରସାଦଠାରୁ ବଡ଼ ହୋଇଥିବାରୁ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ଜଗନ୍ନାଥଙ୍କର ଭୋଜନାବିଶେଷ ଅନ୍ନ ବ୍ୟଞ୍ଜନାଦି ସେବନ କଲେ ସମସ୍ତ ପାପ କ୍ଷୟ ହୁଏ। ଜଗନ୍ନାଥଙ୍କର ଭୋଜନାବିଶେଷ ଅନ୍ନ ବ୍ୟଞ୍ଜନାଦି ସେବନ କଲେ ସମସ୍ତ ପାପ କ୍ଷୟ ହୁଏ। ସମସ୍ତ ବର୍ଣ୍ଣାଶ୍ରମୀ, ବିଧବା, ବ୍ରତଧାରୀ, ଦୀକ୍ଷିତ, ଅଗ୍ନିହୋତ୍ରୀ ବ୍ୟକ୍ତିଗଣ ମହାପ୍ରସାଦ ସେବନରେ ପବିତ୍ର ହୋଇଥାନ୍ତି। ଉଚ୍ଚ ନୀଚ ଭେଦଭାବର ପ୍ରଶ୍ନ ଏଥିରେ ଉଠେ ନାହିଁ। ବ୍ରାହ୍ମଣ ଶୂଦ୍ର ଏକା ସ୍ଥାନରେ ବସି ଏହାକୁ ସେବନ କରିଥାନ୍ତି। ଏହା ସର୍ବରୋଗ ନିବାରକ, ପାପକ୍ଷୟକାରକ, ଆୟୁ ପ୍ରଦାୟକ, ଶୁଭ ପ୍ରଦାୟକ ଓ ମୁକ୍ତି ପ୍ରଦାୟକ ବୋଲି ଶାସ୍ତ୍ରସମ୍ମତ ମଧ୍ୟ ରହିଛି। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ସ୍ନାନବେଦୀ ନିକଟରେ ଆନନ୍ଦ ବଜାର ମଧ୍ୟ ଅବସ୍ଥିତ। ଏହା ହେଉଛି ଭକ୍ତ ଓ ଯାତ୍ରା ନିମନ୍ତେ ମହାପ୍ରସାଦ ସେବନର ସ୍ଥାନ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମନ୍ଦିର ମଧ୍ୟରେ ପରବର୍ତ୍ତୀ ଆକର୍ଷଣ ହେଉଛି ଆନନ୍ଦ ବଜାର। ମହାପ୍ରସାଦ ଦର୍ଶନ, ଆଘ୍ରାଣ ଓ ସେବନରେ ଭକ୍ତ ଏହିଠାରେ ପରମ ତୃପ୍ତି ଲାଭ, ମହାନନ୍ଦ ଲାଭ କରିଥାଏ।
ଏଠାରେ ବହୁ ଜନ କ୍ରମାଗତ ଶଙ୍ଖୁଡ଼ି ମହାପ୍ରସାଦ ସେବନ କଲେ ମଧ୍ୟ ସ୍ଥାନଟି ପବିତ୍ର ବୋଲି ଲୋକେ ବିଶ୍ୱାସ କରନ୍ତି। କେତେକ ପଣ୍ଡିତମାନଙ୍କ ମତରେ ଏହା ତାନ୍ତ୍ରିକ ପଦ୍ଧତିରୁ ଜନ୍ମଲାଭ କରିଛି। ଭେଦ ବିଦ୍ୱେଷୀ ତଥା ଜାତିଭେଦ ବର୍ଜିତ ବୌଦ୍ଧ ତାନ୍ତ୍ରିକମାନଙ୍କ ପ୍ରଭାବ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ବିସ୍ତାର ଲାଭ କରିଥିବାରୁ ବୁଦ୍ଧରୂପୀ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦରେ ଜାତି, ବର୍ଣ୍ଣ ଭେଦ ସୃଷ୍ଟି ହୋଇନାହିଁ। ସୁତରାଂ ସହଜିଆ ପନ୍ଥୀମାନଙ୍କ ଧର୍ମବିଶ୍ୱାସ ଏଥିରେ ମୁଖ୍ୟ କାରଣ। ନିର୍ମାଲ୍ୟ ମହାର୍ଘ ଦିଆଦେଇରେ ବନ୍ଧୁତା, ପ୍ରେମର ବନ୍ଧନ ଓଡ଼ିଆ ସମାଜର ଏକ ବିଶିଷ୍ଟ ପରମ୍ପରା। ମହାପ୍ରସାଦ ଦିଆ ବନ୍ଧୁ ହିଁ ଶ୍ରେଷ୍ଠ ବନ୍ଧୁ ଭାବେ ବିବେଚିତ ହୋଇଥାନ୍ତି। ସବୁ ଓଡ଼ିଆଙ୍କ ବିବାହ ପୂର୍ବରୁ ମହାପ୍ରସାଦ ନିର୍ବନ୍ଧ ହୋଇଥାଏ। ବିଭାଘରର ନିମନ୍ତ୍ରଣ ପତ୍ର ଆଗ ଜଗନ୍ନାଥଙ୍କୁ ଦେବା ପରେ ଅନ୍ୟତ୍ର ଦିଆଯାଇଥାଏ। ଯେଉଁ ପାତ୍ରରେ ଚଣ୍ଡାଳ ଖାଏ, ସେହି ପାତ୍ରରେ ବ୍ରାହ୍ମଣ ମଧ୍ୟ ମହାପ୍ରସାଦ ସେବନ କରିଥାଏ। ଏହି ମହାପ୍ରସାଦ ସେବନ ପରମ୍ପରା ପ୍ଲାଟୋଙ୍କର ସାମ୍ୟବାଦୀ ଓ ସମନ୍ୱୟ ଧାରା ପରି ମନେହୁଏ। ଏହା ହିଁ ଜଗନ୍ନାଥ ସଂସ୍କୃତିର ସାର୍ବଜନୀନ ଓ ଏକନିଷ୍ଠ ଭାବଧାରା। ଜାତୀୟ ସଂହତିର ଏହି ମହାନୁଭବତା ବା ଐକାନ୍ତିକ ଭାବଧାରା ମହାପ୍ରସାଦରେ ପରିଲିଖିତ। ଲକ୍ଷ୍ମୀପୁରାଣରେ ଏଥିପାଇଁ ବର୍ଣ୍ଣନା କରାଯାଇଛି, ଚଣ୍ଡାଳୁ ବ୍ରାହ୍ମଣ ଯାଏଁ ଖୁଆଖୁଇ ହେବେ, ସମସ୍ତେ ଖାଇବେ ଜଳ ହସ୍ତ ନ ଧୋଇବେ। ପ୍ରଥମତଃ ମହାପ୍ରସାଦକୁ ଶ୍ରଦ୍ଧା ଓ ଆଗ୍ରହର ସହ ଭୋଜନ କରାଯାଏ। ଏହାର ଅନ୍ତର୍ନିହିତ ଭାବଧାରା ମାନବକୁ ଏକ ସ୍ୱତନ୍ତ୍ର ମାନସିକ ତୃପ୍ତି ଓ ଆତ୍ମବିଶ୍ୱାସ ଆଣିଦିଏ। ଦ୍ୱିତୀୟତଃ ଏହା ସମବେତ ଭାବରେ ଭୋଜନ କରାଯାଏ। ଏହି ଭୋଜନ ପ୍ରକ୍ରିୟା କେବଳ ସାମ୍ୟବାଦୀ ଦର୍ଶନରେ ପରିଦୃଷ୍ଟ ହୁଏ। ତୃତୀୟତଃ ମହାପ୍ରସାଦ ଭୋଜନରେ କେହି କାହା ପ୍ରତି ଘୃଣା ବା ବିଦ୍ୱେଷ ଭାବ ରଖିନଥାନ୍ତି। ଚତୁର୍ଥରେ ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱର ଅନ୍ୟତମ ବୃହତ ଭୋଜନାଳୟ। ଏହି ଭୋଜନାଳୟରେ ମୋଟ 156 ପ୍ରକାର ଭୋଗ ଲଗାଇବାର ବ୍ୟବସ୍ଥା ରହିଛି। ଅଳ୍ପ ସମୟରେ ହଜାର ହଜାର ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିକରଣ ଓ ଭୋଜନ ଏହି ଆନନ୍ଦ ବଜାରକୁ ପୃଥିବୀର ବୃହତ୍ତମ ଭୋଜନାଳୟ ବୋଲି ପରିଣତ କରାଯାଇଛି। ପଞ୍ଚମତଃ ମହାପ୍ରସାଦକୁ ଛୁଇଁ କେହି ମିଥ୍ୟା କହିବାକୁ ସାହସ କରନ୍ତି ନାହିଁ। ବହୁ ପୂଜା, ଧାର୍ମିକ ପର୍ବରେ ମହାପ୍ରସାଦ ସେବନ କଲେ କୌଣସି ପୂଜାର୍ଚ୍ଚନା ଓ ସ୍ୱତନ୍ତ୍ର ଭୋଗ ଆଦିର ବ୍ୟବସ୍ଥା ପଡ଼େ ନାହିଁ। ମୃତ ବ୍ୟକ୍ତିର ଅନ୍ତ୍ୟେଷ୍ଟି ଭୋଜିରେ ପ୍ରାୟତଃ ମହାପ୍ରସାଦ ସେବନ କରାଯାଏ। ଷଷ୍ଠରେ ଜଗନ୍ନାଥ ପ୍ରସାଦ ଖାଣ୍ଟି ଓଡ଼ିଆ ଘରର ବ୍ୟଞ୍ଜନ ଅଟେ। ସପ୍ତମରେ ଏହାର ପାଚନ ପ୍ରଣାଳୀ ମଧ୍ୟ ବିଜ୍ଞାନ ପ୍ରସୂତ ବା ପୁଷ୍ଟିକର ମଧ୍ୟ। ପରିଶେଷରେ ଏତିକି କୁହାଯାଇପାରେ ଯେ ଏହା ନିଶ୍ଚିନ୍ତ ଭାବରେ ଏକ ମହିମାଦୀପ୍ତ ଜାଗତିକ ବନ୍ଧନ ଓ ନୈସର୍ଗିକ ଉତ୍ତରୋତ୍ତର ଅମୃତଧାର। ମହାପ୍ରସାଦ ସେବନ ପରମ୍ପରାରେ ଯେଭଳି ଭାବରେ ସାମ୍ୟ, ମୈତ୍ରୀ, ପ୍ରୀତି ଓ ମୁକ୍ତି ଭାବଧାରାର ପ୍ରଭାବ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରିଲିଖିତ ହୁଏ, ତାହା ହିଁ ପ୍ରମାଣ କରିଦିଏ ମହାପ୍ରସାଦ ହେଉଛି ମହାସଂହତିର ପ୍ରତୀକ। ଜାତୀୟ ସଂହତି ସୁରକ୍ଷାରେ ଏହାର ବଳିଷ୍ଠ ଅବଦାନ ରହିଛି। ଏହା ବିଶ୍ୱ ମୈତ୍ରୀର ପ୍ରତୀକ ଅଟେ ଓ ବିଶ୍ୱ ଭ୍ରାତୃତ୍ୱ ଭାବ ମାନବ ସମାଜରେ ଜାଗ୍ରତ କରାଇଥାଏ। ତେବେ ଶୁଣିଲେ ତ ଆଜିର ଆଲୋଚନା ମହାପ୍ରସାଦ ବିଷୟରେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଟିକେ ବାହାରିଆ ସାଉଣ୍ଡ ଆସୁଛି, ସେଥିପାଇଁ ଆପଣ କ୍ଷମା କରିବେ ବୋଲି ମୁଁ ମନେ କରୁଛି। ତେବେ ମୁଁ ରହିଲି, ନମସ୍କାର।